ନିଛାଟିଆ ରାସ୍ତାରେ ବୁଲୁଛନ୍ତି, ଏକେଲା ଦେଖି ଟେକି ନେଉଛନ୍ତି, ନିଶା ଦେଇ ବେହୋସ କରିବା ପରେ ଗାୟବ କରିଦେଉଛନ୍ତି ଆଖି। ପିଲା କି ବୟସ୍କଙ୍କୁ ଏକୁଟିଆ ବାହାରକୁ ଛାଡୁଛନ୍ତି କି? ରାସ୍ତାରେ ଗଲାବେଳେ ଲିଫ୍ଟ ମାଗୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ଏପରି କରିବା ପୂର୍ବରୁ ଭାବନ୍ତୁ 100 ଥର। କାରଣ ଏବେ ରାଜପଥରେ ମାତିଛନ୍ତି ଆଖିତଡ଼ା ଗ୍ୟାଙ୍ଗ। ବଲାଙ୍ଗୀରରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ସୋମବାର ସନ୍ଧ୍ୟାରେ ବୁର୍ଡାସ୍ଥିତ ନିଜ ସମ୍ପର୍କୀୟଙ୍କ ଘରୁ ଲୋଇସିଂହାରୁ ଫେରୁଥିଲେ ବୁଦେଲ ବାହାଲିର ଇନସନ ଝାଙ୍କର। ବୃଦ୍ଧଙ୍କୁ ଏକୁଟିଆ ଦେଖି ଲୋଇସିଂହା ପେଟ୍ରୋଲ ପମ୍ପ ନିକଟରେ ଲିଫ୍ଟ ଦେବାକୁ କହିଥିଲେ ଦୁଇ ଦୁର୍ବୃତ୍ତ। ହେଲେ ନିକଟରେ ଘର ହୋଇଥିବାରୁ ମନା କରିଦେଇଥିଲେ ଇନସନ। କିଛି ସମୟ ପରେ ପଛପଟୁ ଇନସନଙ୍କ ବେକକୁ ଧରି ଜବରଦସ୍ତ କିଛି ପାନୀୟ ପିଆଇ ଦେଇଥିଲେ ଆଉ କିଛି ଦୁର୍ବୃତ୍ତ। ଫଳରେ ବେହୋସ ହୋଇଯାଇଥିଲେ ଇନସନ। ଏହାପରେ ତାଙ୍କ ଆଖି ତାଡ଼ି ନେବାକୁ ଉଦ୍ୟମ କରିଥିଲେ ଉକ୍ତ ଦୁର୍ବୃତ୍ତ। ଏହି ସମୟରେ ହଠାତ୍ ଇନସନଙ୍କ ଚେତା ଫେରିଥିଲା। ସେ ବିକଳରେ ଚିତ୍କାର କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ଛାଡ଼ି ଫେରାର ମାରିଥିଲେ। ସ୍ଥାନୀୟ ଲୋକେ ବୃଦ୍ଧଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି।
ବାପା କି ଆସୁଥିଲେ ରାସ୍ତାରେ ନା, ରାସ୍ତାରେ ଆସୁଥିଲେ ବୁଡ୍ଡା ନୁ ଲୋଇସିଂହାକେ।
କେନ୍ତିରେ?
ଚାଲିଥିଲେ ଥିଲେ। ଚାଲିଥିଲେ ଥିଲେ ବେଲେ ବାପା କହିଲେ କି ଦୁଇଟା ପିଲା ଆସୁଥିଲେ ବାଇକ୍ରେ କି ଚାଲିଥିଲେ ଆସୁଥିଲେ, ମୁଇଁ ଭଲସେ ବୁଝି ନି ପାରନି। ଯେ ତାକୁ ଅଟକାଲେ ଯେ ନି ଅଟକିଲା ମୋର୍ ବାପା, ଚାଲିଥିଲେ ସେଟାକେ ପଛାଡ଼ୁ ଧରି ପକାଲେ ଆଉ କାଣା ଗୋଟେ ପିଇଦେଲେ ବୋଲି କହିଲେ। ମୋର୍ ବାପାରେ କାଣା ଗୋଟେ ପିଇଦେଲେ ବୋଲି କହିଲେ, ଯେନ୍ତା ସେ ଆର୍ ସୁର୍ନି ପାନି ନ ପେଟ ଭିତରେ ଢୁକିଗଲା ବୋଇଲେ ସେଟା ପିଇବାରଟା ଆଉ ମୁଇଁ ଜାନି ନି ପାରନି ଆଉ।
ବେହୋସ ହେଇଗଲେ।
ବେହୋସ ହେଇଗଲେ। କାଁ ହେଲେ କି କେନ୍ତା କି ଆର୍ ମୋର୍ ଆଖି ଟାଡ଼ବାର୍ ହିସାବେ ଅଛେ ବୋଇଲେ, ଆଉ ଏ ତ ଆଖି ଦିଶୁଛେ, ଆମେ ବି ଟାଡ଼ି ନେଇଛନ୍ କାଁ ବୋଲିକରି ଭାବିଥିନୁ ଆଗରୁ। ଏବେ ଦେଖିଛୁ ଦିଶୁଛେ ଯେ ଆଖି ଅଛେ ବୋଲିକରି, ବୋଲେ ସେଟା ଆଖିଟା ଅଛି।
ଘଟଣାକୁ ନେଇ ଇନସନଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଲୋଇସିଂହା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଉକ୍ତ ଆଖିତଡ଼ାମାନଙ୍କର କୌଣସି ସନ୍ଧାନ ମିଳିନାହିଁ। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାରଣ ପୂର୍ବରୁ ମଧ୍ୟ ଏହିଭଳି ଘଟଣା ନଜରକୁ ଆସିଛି। ଏହି ଆକ୍ରମଣ ପଛରେ କିଛି ବଡ଼ ର୍ୟାକେଟ୍ କାମ କରୁନାହିଁ ତ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।